ରାଜ୍ୟସ୍ତରୀୟ ଏଡ୍ସ ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଥିବା ପ୍ରାୟ ସବୁ ଏନ୍ଜିଓକୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କ୍ୟାମ୍ପ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଶେଷକରି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କ କ୍ଷେତ୍ରରେ ଏଡ୍ସ ଭଳି ମାରାତ୍ମକ ରୋଗର ନିରାକରଣ ସଚେତନତା ଉପରେ ଜୋର ଦେଇଛନ୍ତି ଏନ୍ଜିଓ। ବିଶେଷକରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଡ୍ସ ଭଳି ରୋଗୀଙ୍କ ସଂଖ୍ୟା ବେଶ୍ ଅଧିକ। ପ୍ରତିବର୍ଷ 2ରୁ 5 ଲକ୍ଷ ଲୋକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କ କ୍ଷେତ୍ରରେ ଏଚ୍ଆଇଭି ଏଡ୍ସର ଭୂତାଣୁକୁ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର ସଚେତନତା କ୍ୟାମ୍ପ କରାଯିବା ସହ ରୋଗୀ ଚିହ୍ନଟ କରି ଆବଶ୍ୟକ ଔଷଧ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାରୁ କିଭଳି ଆଗାମୀ ଦିନରେ ଏଇ ମାରାତ୍ମକ ରୋଗକୁ ଜନସାଧାରଣଠୁ ଦୂରେଇ ରଖିବୁ, ତାର ଆଜି ଆମେ ସଂକଳ୍ପ ନେଇଛୁ। ଏବଂ ଏଥିରେ ଦୁଇଟା କଥା, ଗୋଟେ ହେଉଛି ପ୍ରିଭେଣ୍ଟିଭ୍ ମେଜର, ଆଉ ଗୋଟେ ହେଉଛି after disease. Preventive measure is most important, awareness of the people.